ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ କେମିତି ଲେଖିବାକୁ ହୁଏ ଏବଂ ଲେଖିବାରେ ତୁମମାନଙ୍କର କ'ଣ ଭୁଲ ସକାଶେ ଉତ୍ତର ଠିକ୍ ଥିଲେ ବି ତୁମର ସେଗୁଡ଼ିକରେ ବି ବେଳେବେଳେ ମାର୍କ କଟିଯାଇଥାଏ, ସେ ସମ୍ପର୍କରେ ମୁଁ ୟା ପୂର୍ବରୁ ଗୋଟାଏ ଭିଡ଼ିଓ ପ୍ରସ୍ତୁତ କରିସାରିଛି। ଯେଉଁମାନେ ଦେଖିନାହଁ, ସେମାନେ ତାକୁ ମୋର ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ଖୋଜି ଦେଖିନେବ ବୋଲି ମୁଁ ଅନୁରୋଧ କରୁଛି ତୁମମାନଙ୍କୁ। କାହିଁକି ନା ତାକୁ ଦେଖିନେଲେ ତୁମେମାନେ ଜାଣିଯିବ ଯେ ସର୍ଟ କୋଶ୍ଚିନ୍ରେ ମଧ୍ୟ ଉତ୍ତର ଲେଖିଲା ବେଳେ ତୁମେମାନେ କ'ଣ ଭୁଲ କରୁଛ, ଯାହାଫଳରେ ସେଥିରୁ ବି ମାର୍କ କଟିଯାଉଛି, ଏବଂ କେମିତି ଲେଖିଲେ ତୁମର ସର୍ଟ କୋଶ୍ଚିନ୍ରେ ଫୁଲ୍ ମାର୍କ ଆସିବ, ସେ ଆଇଡ଼ିଆ ମଧ୍ୟ ତୁମେ ପାଇଯିବ, ଜାଣିଯିବ ସେ ସମ୍ପର୍କରେ। ତେବେ ଏଥର ଏ ଭିଡ଼ିଓରେ 2 ନମ୍ବରିଆ ବା 2 ମାର୍କିଆ ପ୍ରଶ୍ନର ଉତ୍ତର କେମିତି ଲେଖିବାକୁ ହୁଏ, ସେ କଥା ମୁଁ ତୁମମାନଙ୍କ ପାଖରେ ବର୍ତ୍ତମାନ ଡିସ୍କସନ୍ କରିବି। ମନ ଦେଇ ତାକୁ ଦେଖିନିଅ। ଆଚ୍ଛା ପିଲାଏ, 2 ଏବଂ 3 ମାର୍କିଆ ପ୍ରଶ୍ନର ଉତ୍ତର ଲେଖିବାକୁ ତୁମ ସିଲାବସରେ ପ୍ରଦତ୍ତ ଯାହା ନିୟମ କହୁଛି, ପ୍ରଥମେ ସେ ସମ୍ପର୍କରେ ତୁମକୁ କେବଳ ମୁଁ ଟିକେ ମନେ ପକାଇ ଦେଉଛି, ଯାହାଫଳରେ ତୁମେ ଜାଣିଯିବ। ପ୍ରଥମେ ଆମେ 2 ମାର୍କିଆ ପ୍ରଶ୍ନ ସମ୍ପର୍କରେ ବର୍ତ୍ତମାନ ଜାଣିନେବା। ତ ପିଲାଏ, 2 ମାର୍କିଆ ପ୍ରଶ୍ନର ଉତ୍ତର ମୋଟ ଉପରେ ଦୁଇଟି ବାକ୍ୟରେ ଲେଖିବାକୁ ତୁମ ସିଲାବସରେ ନିର୍ଦ୍ଦେଶ ଅଛି। ସେଥିରୁ ପ୍ରଥମ ବାକ୍ୟଟିରେ ଲେଖା ଏବଂ ଲେଖକଙ୍କ ନାମ, ଅର୍ଥାତ୍ ଯେଉଁ ବିଷୟଟିରୁ ପ୍ରଶ୍ନଟି ଆସିଛି ତା ନାଁ ଏବଂ ତା ସଙ୍ଗକୁ ଉକ୍ତ ବିଷୟଟି ଯେଉଁ ଲେଖକ ବା କବି ଲେଖିଛନ୍ତି ବା ଗାଳ୍ପିକ ଯିଏ ବି ହୁଅନ୍ତୁ, ତାଙ୍କର ନାଁଟି ଉଲ୍ଲେଖ କରିବା ପାଇଁ ସିଲାବସରେ ତୁମର ନିର୍ଦ୍ଦେଶ ଅଛି। ଏବଂ ତା ପର ବାକ୍ୟଟି କେବଳ ପଚରା ଯାଇଥିବା ପ୍ରଶ୍ନଟିର ଉତ୍ତର ତୁମେମାନେ ଲେଖିବାକୁ ପଡ଼ିବ ବୋଲି ସିଲାବସର ନିୟମ କହୁଛି। ତେବେ ପିଲାଏ, ଏଇଠି ମୁଁ ତୁମକୁ ସୂଚେଇ ଦେବାକୁ ଚାହେଁ ଯେ ଲେଖା ଓ ଲେଖକଙ୍କ ନାଁ ଉଲ୍ଲେଖ କରିବାର ଅର୍ଥ ଏଇଆ ନୁହେଁ ଯେ ତୁମେ ଲେଖା ବୋଲି ଲେଖିଦେଇ ଗୋଟିଏ ହାଇଫେନ୍ ମାରିଦେବ ଏବଂ ଲେଖକ ଲେଖିକିରି ଗୋଟାଏ ହାଇଫେନ୍ ମାରିଦେଇ ଲେଖାଟିର ନାଁ ବା ବିଷୟଟିର ନାଁ ଏବଂ ଲେଖକଙ୍କର ବା କବିଙ୍କର ବା ଗାଳ୍ପିକ ଯିଏ ବି ହେଇଥିବ ତାଙ୍କର ନାଁ ଲେଖିଦେବ। କଥା କ'ଣ କି, ଏଇ ଯେଉଁ ଢାଞ୍ଚା ବା ଧାରା, ଲେଖା ହାଇଫେନ୍ ଲେଖକ ହାଇଫେନ୍ ବିଷୟଟିର ନାଁ ଏବଂ ଲେଖକଙ୍କର ନାଁ, ଏଇ ଯେଉଁ ଧାରା ବା ଶୈଳୀ, ଏ ଧାରାକୁ ତୁମେମାନେ ପ୍ରକୃତରେ ବଜାରରେ ଆଜିକାଲି ମିଳୁଥିବା ବିଭିନ୍ନ ଯେଉଁ ଟେଷ୍ଟ ପେପର ଅଛି ବା ବିଭିନ୍ନ ସହାୟକ ପୁସ୍ତିକା ମିଳୁଛି, ସେଗୁଡ଼ିକରୁ ତୁମେ ପଢ଼ିକିରି ତାକୁ ଫଲୋ କରୁଛ। କିନ୍ତୁ ପିଲାଏ, ତୁମେମାନେ କେହି ଖରାପ ଭାବିବ ନାହିଁ ମୋତେ ଏକଥା କହୁଛି ବୋଲି। କଥା କ'ଣ କି, ତୁମେ ତ କୌଣସି ଟିଚର ବା ଅଧ୍ୟାପକ କ'ଣ କହୁଛନ୍ତି ସେ କଥା ଶୁଣିବ ନାହିଁ, ବରଂ ବଜାରରେ ମିଳୁଥିବା ସେସବୁ ବହିକୁ ଫଲୋ କରିବ ଏବଂ ଫଲୋ କରିବ ତ କରିବ, ଓଲଟି ସେ ବହିରେ ଲେଖାଯାଇଥିବା ଧାରାକୁ ଦେଖାଇ ଏବଂ ଗ୍ରହଣ କରି ଅଧ୍ୟାପକ କହୁଥିବା ଧାରାକୁ ଭୁଲ ବୋଲି ମଧ୍ୟ ଯୁକ୍ତି କରିବ। ମୋ ସହ ବି ସେମିତି ଅନେକ ପିଲା ବାସ୍ତବରେ ଯୁକ୍ତି ମଧ୍ୟ କରିଛନ୍ତି। ମୁଁ ସେମାନଙ୍କୁ ଠିକରେ ବୁଝେଇ ଦେଇଛି ଘଟଣା କ'ଣ ବୋଲି, ବାସ୍ତବ ଧାରା କ'ଣ ବୋଲି। ତ ପିଲାଏ, ତୁମରି କଥା ବର୍ତ୍ତମାନ ଧରାଯାଉ ମୁଁ ମାନୁଛି, ପରୀକ୍ଷା କରିବା ତୁମେ କେତେ ଠିକ୍ ଲେଖୁଛ ବୋଲି। ଆଚ୍ଛା, ତୁମର ସିଲାବସରେ ନିର୍ଦ୍ଦେଶ ଅଛି ଯେ ଲେଖା ଓ ଲେଖକଙ୍କ ସୂଚନାକୁ ଗୋଟିଏ ବାକ୍ୟ ଏବଂ ତାର ଉତ୍ତରକୁ ପର ବାକ୍ୟରେ ଲେଖି ଏହିପରି ମୋଟ ଦୁଇଟା ଯାକର ବାକ୍ୟରେ ତୁମେ ଉତ୍ତରକୁ ଲେଖିବ। ତ ଦୁଇଟା ବାକ୍ୟ ତୁମକୁ ଦରକାର। ତୁମେ ଧରାଯାଉ ତୁମର ଉତ୍ତର ଖାତାରେ ଆଜିକାଲିର ଟେଷ୍ଟ ପେପରକୁ ଫଲୋ କରି ବା ବିଭିନ୍ନ କି ପୁସ୍ତକକୁ ଫଲୋ କରି ଯେମିତି ଲେଖୁଛ, ଲେଖା ହାଇଫେନ୍ ବିଷୟଟିର ନାଁ, ତାର ନାଁଟି ତୁମେ ଲେଖୁଛ। ଯଦି ଏଇପରି ତୁମେ ଲେଖୁଛ, ତ ସେଇଠି କ'ଣ ପ୍ରକୃତରେ ଗୋଟିଏ ବାକ୍ୟ ହେଲା? ବାକ୍ୟ କାହାକୁ କୁହନ୍ତି ସେ କଥା ତୁମେମାନେ ଜାଣିଛ ନାଇଁ ପିଲାଏ? ବାସ୍ତବରେ ସେ କଥା ନୁହେଁ। ଧାରା ହେଉଛି ତୁମର ଏଇ ଯେଉଁ ପ୍ରଣାଳୀ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଯେଉଁ ଧାରାକୁ ତୁମେ ଟେଷ୍ଟ ପେପରକୁ ଫଲୋ କରୁଛ, ସେମାନେ ଗୋଟେ ସୁବିଧା ହେବା ପାଇଁ ତାହାକୁ କେବଳ ମେଣ୍ଟେନ୍ କରିଛନ୍ତି। ସେମାନେ ଜାଣନ୍ତି ନାହିଁ ୟାଦ୍ୱାରା ବାସ୍ତବରେ ପିଲାମାନେ କେତେ ତ୍ରୁଟି କରି ବସୁଛନ୍ତି। ତୁମମାନଙ୍କର ପରୀକ୍ଷାରେ ଭଲ ନମ୍ବର ନ ଆସିଲେ ବା ସେଭଳି ଛାପିଥିବା ସେଇ ବହି ମାଲିକମାନଙ୍କର ବା ଜାଏଜ କ'ଣ? ନମ୍ବର ତୁମକୁ ଭଲ ରଖିବାକୁ ପଡ଼ିବ, ରେଜଲ୍ଟ ତୁମକୁ ହିଁ ଭଲ କରିବାକୁ ପଡ଼ିବ। ତୁମ ରେଜଲ୍ଟ ଖରାପ ହେଲେ ସେମାନେ କ'ଣ ତୁମମାନଙ୍କର ପିଠିରେ ପଡ଼ିବେ ନା ଦାୟୀ ହେବେ? ବାସ୍ତବରେ କେହି ପିଠିରେ ପଡ଼ିବେନି କି ଦାୟୀ ହେବେ ନାହିଁ। ତେଣୁ ରେଜଲ୍ଟ ତୁମକୁ ଭଲ କରିବାକୁ ହେଲେ ତୁମେମାନେ ହିଁ ସାର୍ମାନଙ୍କର ବା ଅଧ୍ୟାପକ ଅଧ୍ୟାପିକାମାନଙ୍କର ଯେଉଁଠି ଶିଖାଉଛନ୍ତି ପ୍ରପର ଧାରା ବୋଲି କିଭଳି ଶୈଳୀରେ ତୁମେ ଲେଖିବ, ସେଇଠିକି ଶିଖିବା ଦରକାର। ତ ସେମାନେ ବାସ୍ତବରେ ତୁମକୁ ପାଠ ପଢ଼ାଉଛନ୍ତି। ଆମେମାନେ ଯେଉଁମାନଙ୍କ କଥା ମୁଁ କହୁଛି, ପାଠ ପଢ଼ଉଛୁ, ଆମେ କେବେ ବି ତୁମମାନଙ୍କର ଖରାପ ଚାହିଁବୁନି। ସବୁବେଳେ ତୁମର କେମିତି ଭଲ ରେଜଲ୍ଟ ହେବ, ସେଥିପାଇଁ ଆମେ ଅହରହ ଚେଷ୍ଟା କରୁଛୁ ପିଲାଏ। ଏକଥା ତୁମେ ବୁଝିବା ଦରକାର। ତେଣୁ ଆମେ ଯେଉଁ ଧାରାଟି କହୁଛୁ, ସେଇଟିକୁ ବାସ୍ତବରେ ତୁମେ ଫଲୋ କଲେ ନିଶ୍ଚିତ ଭଲ ନମ୍ବର ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଚ୍ଛା, କେମିତି ତାହେଲେ ଲେଖିବା ଉତ୍ତରକୁ, ବର୍ତ୍ତମାନ ସେ ସମ୍ପର୍କରେ ଡିସ୍କସନ୍ କରିବା। ଧରାଯାଉ ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ଉଲ୍ଲେଖ ଥାଇ ପ୍ରଶ୍ନଟି ଆସିଛି ଯେ ଲେଖକଙ୍କ ମତରେ ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନ କିପରି ଥରି ଉଠୁଥିବ? ଜାଣିଲ, ପ୍ରଶ୍ନଟି ଏଇଭଳି ଆସିଥାଏ ଯେ ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ଉଲ୍ଲେଖ କରି ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ ଆସିଲା, ଲେଖକଙ୍କ ମତରେ ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନ କିପରି ଥରି ଉଠୁଥିବ, ପ୍ରଶ୍ନ ଆସିଲା। ତ ଉତ୍ତର ଲେଖିଲା ବେଳେ ତ ନିର୍ଦ୍ଦେଶାନୁସାରେ ପ୍ରଥମ ବାକ୍ୟଟି ଲେଖା ଏବଂ ଲେଖକଙ୍କ ସମ୍ପର୍କରେ ସୂଚନା ରହିବ, ଏଇଟା ନିହାତି କଥା। ତେଣୁ ତୁମେ ଉତ୍ତର ଲେଖିଲା ବେଳେ ଏଇଭଳି ଧାରାରେ ଲେଖିବ ଯେ ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟରୁ ଉଦ୍ଧୃତ ଅଟେ ବା ଆସିଅଛି, ଆନୀତ, ଯାହା ବି ତୁମକୁ ସୁବିଧା ହେବ ସେ କଥା ଲେଖିପାର। ତାପରେ ତାର ଉତ୍ତରକୁ ପୁଣି କେମିତି ଲେଖିବା ଦରକାର, ସେ କଥାକୁ ଲକ୍ଷ୍ୟ କର। ଉତ୍ତରକୁ ସିଧାସଳଖ ନ ଲେଖି ଲେଖିବ ଯେ ପ୍ରସଙ୍ଗାନୁସାରେ ଲେଖକଙ୍କ ମତରେ ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନ ରୋଗ ଶଯ୍ୟାଶାୟିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ଆତଙ୍କିତ ମନ ପରି ଥରି ଉଠୁଥିବ। ଏଭଳି ଉତ୍ତରଟି ଲେଖିଲେ କୋଉ ପରୀକ୍ଷକ ଯେ କାହିଁକି ତୁମର ନମ୍ବର କାଟିବ? ତେଣୁ କଥା ହେଉଛି, ଆମେ ସିଧାସଳଖ ଉତ୍ତରଟାକୁ ଲେଖିବାନି, ଏଭଳି ଭାବରେ ତାକୁ ପୂର୍ବାପର ପ୍ରସଙ୍ଗ ସହିତ ଯୋଡ଼ି ଉତ୍ତରଟିକି ଶେଷ କରିବା, ଯେଉଁଭଳି ଭାବରେ କୌଣସି ବି ପରୀକ୍ଷକ ତୁମର ନମ୍ବର କାଟିବା ପାଇଁ କେବେ ହେଲେ କଲମ ନେବେ ନାହିଁ, ନିଶ୍ଚିତ ଭାବରେ ଫୁଲ୍ ମାର୍କ ମିଳିବ। ତେଣୁ ପିଲାଏ, ପ୍ରଶ୍ନଟିକୁ ସବୁବେଳେ ଦେଖିବ ଯେ କ'ଣ ପ୍ରଶ୍ନ କରାଯାଇଛି ବୋଲି। ତୁମେ ଉତ୍ତରଟି ଲେଖିଲା ବେଳେ ଉତ୍ତରଟି ମଧ୍ୟ ଏଇଭଳି ଲେଖିବା ଦରକାର, ଯାହାକି ପଚରା ଯାଇଥିବା ପ୍ରଶ୍ନ ନୁହେଁ, ବରଂ ପ୍ରଶ୍ନଟିକୁ କିଭଳି ପଚରାଯାଇଛି ତା ଧାରା ବା ଶୈଳୀ ସହିତ ପରଫେକ୍ଟ ଯେମିତି ମ୍ୟାଚ୍ କରୁଥିବ। କାହିଁକିନା ପ୍ରଶ୍ନର ଧାରା ବା ଶୈଳୀକୁ ଯଦି ମ୍ୟାଚ୍ ନ କରେ, ଉତ୍ତରଟି ସୁନ୍ଦର ଲାଗିବନି। ତମେ ତ ଜାଣିଛ, ଇଏ ହେଉଛି ଭାଷା ସାହିତ୍ୟ। ଭାଷା ସାହିତ୍ୟରେ ଆମେ ଲେଖିଲା ବେଳେ ଭାଷା ଶୁଦ୍ଧି ହେବା ଦରକାର, ବନାନ ଶୁଦ୍ଧି ହେବା ଦରକାର, ଉତ୍ତରଟି ଏଭଳି ଲେଖିବା ଦରକାର ଯାହା ସଠିକ ଥିବ ଏବଂ ଶ୍ରୁତି ମଧୁର ମଧ୍ୟ ଥିବ। ତେଣୁ ଏ ସମସ୍ତ ଜିନିଷକୁ ଆମେ ଦୃଷ୍ଟି ଦେବା ଦରକାର। ଆଉ ବି ଗୋଟେ କଥା କହୁଛି, ମନେ ରଖ ପିଲାଏ, ଯେ ପ୍ରଥମ ବାକ୍ୟରେ ଆମେ ଲେଖିଲେ କ'ଣ ନା ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟରୁ ଉଦ୍ଧୃତ ବୋଲି। ତ କେତେକ ପିଲା କ'ଣ କରୁଛନ୍ତି ନା, ସବୁ ବିଷୟକୁ ଅମୁକ ବିଷୟରୁ ଆସିଛି ଏବଂ ସମସ୍ତ ସ୍ରଷ୍ଟାଙ୍କୁ ଲେଖକ ବୋଲି ସମ୍ବୋଧନ କରିକିରି ଖାତାରେ ଲେଖିଥାନ୍ତି। ଅର୍ଥାତ୍ ପଦ୍ୟକୁ ଲେଖିବ ବିଷୟ, ଗଦ୍ୟକୁ ଲେଖିବ ବିଷୟ, ଏମିତିକି ଗଳ୍ପକୁ ମଧ୍ୟ ବିଷୟ। ତେବେ ପରୀକ୍ଷକ ତୁମକୁ ଫୁଲ୍ ମାର୍କ ପିଲାଏ ଦେବ କେମିତି? କାହିଁକି ନା ସବୁ ହେଉଛି ବିଷୟ, ଏଇଟା ଠିକ୍ କଥା। ହେଲେ ପଦ୍ୟ, ଗଦ୍ୟ ବା ପ୍ରବନ୍ଧ, ଗଳ୍ପ ଏସବୁକୁ ଯଦି ଆମେ ବିଷୟ ବୋଲି ଲେଖିବା, ତେବେ ଭାଷା ସାହିତ୍ୟରେ ପୁଣି ମାଧୁର୍ଯ୍ୟ ଆସିବ କେଉଁଠୁ? ତେଣୁ ଗଦ୍ୟକୁ ଗଦ୍ୟ ଲେଖିପାରିବା ବା ପ୍ରବନ୍ଧ ବୋଲି ଲେଖିପାରିବା, ଗଳ୍ପକୁ ଗଳ୍ପ ବୋଲି ଲେଖିବା ଏବଂ ଗଳ୍ପର ଲେଖକଙ୍କୁ ଗାଳ୍ପିକ ଲେଖିବା, ପ୍ରବନ୍ଧର ଲେଖକଙ୍କୁ ପ୍ରାବନ୍ଧିକ ଲେଖିବା, ପଦ୍ୟର ଲେଖକଙ୍କୁ କବି ବୋଲି ଲେଖିବା। ଯଦି ଏଭଳି ଲେଖିବା, ତେବେ ଲେଖାରେ ମାଧୁର୍ଯ୍ୟତା ରହିବ ଏବଂ ଭାଷା ସାହିତ୍ୟର ଯେଉଁ ଶ୍ରୁତି ମଧୁରତା ତାହା ରହିଲେ କେବେ ହେଲେ ପରୀକ୍ଷକ ତୁମର ନମ୍ବର କାଟିବେ ନାହିଁ। ତେଣୁ ପିଲାମାନେ, ଏଗୁଡ଼ାକ ଭାଷା ସାହିତ୍ୟରେ ବାସ୍ତବରେ ସାଧାରଣ ବୋଲି ଭାବିବନି, ଏସବୁ ଭାଷା ସାହିତ୍ୟରେ ଆଗ ଦେଖାଯାଏ। କାହିଁକିନା ଭାଷା ସାହିତ୍ୟରେ ଉତ୍ତରଟି କେତେ ଠିକ୍ ଅଛି ବୋଲି ଯେତିକି ଦେଖାଯାଏ, ତାର ଆର ପାଖରେ ଅକ୍ଷର ଶୁଦ୍ଧି ବା ବନାନ ଶୁଦ୍ଧି ଏବଂ ତୁମର ଶବ୍ଦଗତ ସଂରଚନା କିଭଳି ଭାବରେ ସଂଯୋଜନା କରିଛ, ତାହା ଶ୍ରୁତି ମଧୁର ହେଉଛି କି ନାହିଁ ଏବଂ ସର୍ବୋପରି ସଠିକ ଉତ୍ତର, ଏ ସମସ୍ତ ଜିନିଷକୁ ଦେଖିଲେ ଯାଇ ତୁମକୁ ଫୁଲ୍ ମାର୍କ ମିଳିବ, ନହେଲେ କ'ଣ ମିଳିବ? ତେଣୁ ପିଲାମାନେ, ଯେଉଁ ଧାରାଟି ମୁଁ ତୁମକୁ ଶିଖେଇଲି, ସେ ଧାରାଟିରେ ଯଦି ତୁମେ ଉତ୍ତର ଲେଖିବ, 2 ମାର୍କିଆ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ତୁମକୁ ଭଲ ନମ୍ବର ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ପରବର୍ତ୍ତୀ ଥର ଆଉ ଏକ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ 3 ମାର୍କିଆ ପ୍ରଶ୍ନର ଉତ୍ତର ତୁମକୁ କିଭଳି ଲେଖିବାକୁ ହେବ। ତେବେ ପିଲାମାନେ, ଏ ଭାଗର ଇଏ ଡିସ୍କସନକୁ ଆମେ ଏଇଠି ରଖିବା। ପୁନଃ ପରବର୍ତ୍ତୀ ଭାଗରେ 3 ମାର୍କିଆ ପ୍ରଶ୍ନର ଉତ୍ତର ସମ୍ପର୍କରେ ଡିସ୍କସନ୍ କରିବା। ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର ମଧ୍ୟ କରିବ। ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।